ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସର୍ପ ସମ୍ମୋହନ ବିଦ୍ୟା ଉପରେ କିଛି କହିବି, ଯାହାର ପ୍ରୟୋଗରେ ଆପଣମାନେ ଶତ୍ରୁ ଏବଂ ଚୋରଙ୍କ ଦାୟରୁ ରକ୍ଷା କରିପାରିବେ ନିଜର ଘର ବାଡ଼ିକି। ଯେଉଁମାନେ ଆପଣଙ୍କର ବାଡ଼ିରେ ପଶି ଜିନିଷ ଚୋରି କରିବାକୁ ଚେଷ୍ଟା କରନ୍ତି କିମ୍ବା ଆପଣଙ୍କର ଶତ୍ରୁମାନେ ଯେତେବେଳେ ଆପଣଙ୍କର ବାଡ଼ି ଘର ବାଡ଼ି ଦେଇକି ଆସିକରି ଆପଣ ଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି, ବିଭିନ୍ନ ଆଳ ମାଧ୍ୟମରେ ଆପଣଙ୍କର କ୍ଷତି କରିବାକୁ ଚାହାନ୍ତି, ସେମାନେ ଆଉ ଆସିପାରିବେ ନାହିଁ। ଆସିଲା କ୍ଷଣି ଆପଣଙ୍କର ବାଡ଼ିଘରମାନଙ୍କରେ ସର୍ପମାନଙ୍କର ବିକଟ ଚିତ୍କାର ଶୁଭିବ, ସେମାନେ ସେଇଠୁ ହିଁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଏହି ସର୍ପ ସମ୍ମୋହନ ବିଦ୍ୟାଟିକୁ ଆପଣ କିଭଳି କରିବେ, ସେ ପାଇଁକା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଏହି ସର୍ପ ସମ୍ମୋହନ ବିଦ୍ୟାଟିକୁ ସୁଚାରୁ ରୂପେ କରିପାରିବା। ସେଥିପାଇଁ ଆପଣ ନିଜର ବାଡ଼ିରେ ଗୋଟିଏ ଶୁଦ୍ଧ ଆସନ ବିଛେଇ ଏବଂ ଗୋରଖନାଥଙ୍କର ଫଟୋମୂର୍ତ୍ତି ସାମ୍ନାରେ ରଖି ଉତ୍ତର ଦିଗକୁ ମୁଖ କରି ଆପଣ ଏଇ ଯେଉଁ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ଆବୃତ୍ତି କରି ଶୁଣାଉଛି, ଆପଣ ଏଇ ମନ୍ତ୍ରଟାକୁ 108 ଥର ଲେଖା ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ କର୍ମଦାୟ ନମଃ, ପ୍ରାତଃ ନର୍ମଦାୟ ନମଃ, ନିଶି ନମୋ ହସ୍ତୁ ନର୍ମଦେ ତୁଭ୍ୟଂ ତ୍ରାହିମାଂ ବିଷ ସର୍ପତା। ମୁଁ ଆଉଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ପଢ଼ି ଦେଉଛି। ଓଁ କର୍ମଦାୟ ନମଃ, ପ୍ରାତଃ ନର୍ମଦାୟ ନମଃ, ନିଶି ନମୋ ହସ୍ତୁ ନର୍ମଦେ ତୁଭ୍ୟଂ ତ୍ରାହିମାଂ ବିଷ ସର୍ପତା। ଆପଣ ଏଇ ମନ୍ତ୍ରଟିକୁ ଦୈନିକ 108 ଲେଖାଏଁ ଜପ କରି 21 ଦିନ ଭିତରେ ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିନିଅନ୍ତୁ। ତେବେ ଆପଣ ଏ ମନ୍ତ୍ରଟିକୁ ଉତ୍ତର ଦିଗକୁ ମୁଖ କରିକିରି ଜପ କରିବାକୁ ପଡ଼ିବ ଏବଂ ଯେତେବେଳେ ଆସନ ଟିକେ ଆପଣ ବିଛେଇଛନ୍ତି, ଆସନ ଶୁଦ୍ଧି ବି ଆପଣଙ୍କୁ କରିବାକୁ ପଡ଼ିବ। ଗୋରଖନାଥଙ୍କର ପୂଜା ଅର୍ଚ୍ଚନା ଭିତରେ ଆପଣଙ୍କୁ ଏ ମନ୍ତ୍ରଟି ଜପ କରିବାକୁ ପଡ଼ିବ। ଆପଣ ଏହାକୁ କଲା ପରେ 21 ଦିନ ଭିତରେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଯିବ। ମନ୍ତ୍ରଟି ସିଦ୍ଧ ହୋଇଗଲା ପରେ ପ୍ରତ୍ୟେକ ଦିନ ଆପଣଙ୍କର ବାଡ଼ି ଏବଂ ଘରକୁ ଚାହିଁକରି ଏଇ ମନ୍ତ୍ରଟିକୁ ମନେ ମନେ 7 ଥର ପଢ଼ି ଚାରି ଦିଗକୁ 7 ଥର ଲେଖାଏଁ ଫୁଙ୍କ ଦେବେ, ଯାହାଦ୍ୱାରା ଆପଣଙ୍କର ଘରର ଚତୁଃପାର୍ଶ୍ୱ ଏଇ ସର୍ପମାନଙ୍କ ଦ୍ୱାରା ସମ୍ମୋହିତ ଅବସ୍ଥାରେ ରହେ। ଯିଏ ଆପଣଙ୍କର ବିନା ଅନୁମତିରେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରେ ବାଡ଼ି ମଧ୍ୟ ଦେଇକରି, କିମ୍ବା କୌଣସି ଚୋର ଯେତେବେଳେ ଆପଣଙ୍କର ବାଡ଼ିଘରମାନଙ୍କରେ ପଶି ଚୋରି କରିବାକୁ ଚେଷ୍ଟା କରେ, ସେମାନଙ୍କୁ ସର୍ପର ଭୟଙ୍କର ଗର୍ଜନ ଶୁଭା ହୁଏ, ସେମାନେ ଜୀବନ ବିକଳରେ ସେଠୁ ପଳାଇ ଯାଇଥାନ୍ତି। ତେବେ ଆପଣମାନେ ଏହାକୁ ଯଦି ପାରିବେ କରିବେ, ଯଦି ନ ପାରୁଛନ୍ତି ତ ଏକ ଗୋଟେ ଜ୍ଞାନ ଅର୍ଜନ ହିସାବରେ ଭିଡ଼ିଓଟୁ କେବଳ ଶୁଣି ନିଅନ୍ତୁ। ଯେତେବେଳେ ଆପଣ ତନ୍ତ୍ର ଦୁନିଆର ସମସ୍ତ ବିଷୟ ଜାଣୁଛନ୍ତି ଚ୍ୟାନେଲ ମାଧ୍ୟମରେ, ତେଣୁକରି ଆପଣଙ୍କୁ ସମସ୍ତ ବିଷୟ ଅବଗତ କରିବା ବି ଆମର କର୍ତ୍ତବ୍ୟ। ତେଣୁକରି ଆପଣମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ବି କେତେ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରାହେଉଛି। ସବୁଯାକ ଯେ ଆପଣ କରିବା ପାଇଁ ଚାହିଁବେ ସେମିତି ବି ନୁହେଁ। ତନ୍ତ୍ର ଚ୍ୟାନେଲରେ ଆପଣ ସମସ୍ତ ତନ୍ତ୍ରମନ୍ତ୍ର ବିଷୟର ଧାରଣା ରଖିବା ପାଇଁ ଭିଡ଼ିଓର ପ୍ରସ୍ତୁତି। ତେବେ ଭୁଲ ବାଟରେ ଯେଉଁଗୁଡ଼ା ଆପଣମାନେ ପାରୁନାହାନ୍ତି, ସେଭଳି କାମରେ ହାତ ଦେବେ ନାହିଁ। ଏସବୁ ତନ୍ତ୍ର ବିଶାରଦମାନଙ୍କର କାମ। ତେଣୁକରି ଆପଣମାନେ କେବଳ ମନୋରଞ୍ଜନ ପାଇଁ ଏବଂ ଶିକ୍ଷା ଲାଭ କରିବା ପାଇଁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ସେଇ ଯଥେଷ୍ଟ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳାମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।